ଓಂ କାନ୍ତା କାଞ୍ଚନ ସନିଭାଂ ହିମଗିରି ପ୍ରକ୍ଷୈଶ୍ଚତୁର୍ଭିଃ ଗର୍ଜୈ ହସ୍ତକ୍ଷିପ୍ତ ହିରଣ୍ମୟାମୃତଘଟୈରାସିଚ୍ୟମାନାଂ ଶ୍ରିୟଂ ବିଭ୍ରାଣଂ ବରମ ଯୁଗ୍ମମଭୟଂ ହସ୍ତେ କିରୀଟୋଜ୍ଜ୍ୱଳାଂ କ୍ଷମାବଦନିତಂ ବିମ୍ବଲସିତାଂ ବନ୍ଦେ ରବୀନ୍ଦସ୍ଥିତାಂ। ଓଁ ମହାଲକ୍ଷ୍ମୀ ଦେବୀ ନମୋ ନମଃ। ଓଁ ମହାଲକ୍ଷ୍ମୀ ଦେବୀ ନମୋ ନମଃ। ଓଁ ମହାଲକ୍ଷ୍ମୀ ଦେବୀ ନମୋ ନମଃ। ଯେତେବେଳେ ନିର୍ଦ୍ଦିଷ୍ଟ ହେଇଗଲା, ଜଗନ୍ନାଥ ମହାପ୍ରଭୁ କଠୋର ଭାବରେ ମହାଲକ୍ଷ୍ମୀକି ବିତାଡ଼ିତ କରିବା ପାଇଁ ଦୃଢ଼ୋକ୍ତି ପ୍ରଦାନ କରିଦେଲେ। ମହାଲକ୍ଷ୍ମୀ ଅନେକ ଗୁଡ଼ିଏ କଥା ଉପସ୍ଥାପନା କଲେ। ଆପଣମାନେ ପୂର୍ବ ଅଧ୍ୟାୟରେ ଶୁଣିଥିଲେ, କହିଲେ ସମୁଦ୍ର ମନ୍ଥନରୁ ମୁଁ ଯେତେବେଳେ ବାହାରିଲି, ମୋର ପିତା ବରୁଣ ତୁମକୁ ତୁମ ହସ୍ତରେ ମୋତେ ଟେକି ଦେଇଥିଲେ ଏବଂ 10 ଗୋଟି ସର୍ତ୍ତ ସେଠି ରଖିଥିଲେ, ଯେଉଁମାନେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଆପଣଙ୍କର ଯେତେବେଳେ ଅଗ୍ନିକି ସାକ୍ଷୀ ରଖି ବିବାହ କରାଯାଏ, 10ଟି ଗୁଣକୁ କ୍ଷମା କରିବା ପାଇଁ ସ୍ତ୍ରୀ ନିଶ୍ଚିନ୍ତ ଭାବରେ ହକ ଏବଂ ସ୍ୱାମୀ ତାକୁ ସ୍ୱୀକାର କରନ୍ତି। ଏଇ କଥା ଆଜି ବିଭିନ୍ନ ଉଦାହରଣ ଦେଇ ମହାଲକ୍ଷ୍ମୀ କହୁଛନ୍ତି ଏବଂ ଆଉ ଗୋଟିଏ କଥା ମଧ୍ୟ କହୁଛନ୍ତି ଯେ ଆମେ ଯେତେବେଳେ କଉଡ଼ି ଖେଳିଲେ, ଗୋଟେ କଉଡ଼ି ଖେଳ ଆଜ୍ଞା ହୁଏ, ମଣିଷଙ୍କ ଭିତରେ ଯାହା ହୁଏ ଦେବତାମାନଙ୍କରେ ମଧ୍ୟରେ ମଧ୍ୟ ସେଇଆ ହୁଏ। ଯଥା ଦେବେ ତଥା ଦେହେ ନ୍ୟାୟରେ ଆଜି ଲକ୍ଷ୍ମୀ ଠାକୁରାଣୀଙ୍କର ବିବାହଘର ସମୟରେ ଜଗନ୍ନାଥ ଏବଂ ଲକ୍ଷ୍ମୀଙ୍କର କଉଡ଼ି ଖେଳ ହେଇଥିଲା। କଉଡ଼ି ଖେଳର ଘଟଣା କଥା ଆଜି ମହାଲକ୍ଷ୍ମୀ ଜଗନ୍ନାଥଙ୍କୁ କହୁଛନ୍ତି। 7 ଥର କଉଡ଼ି ମୁଁ ପାତିଲି ଯେବେଳେ, ବିବାହବାସୀ ଦିନ ଜୁଆ ଖେଳିବାର ବେଳେ। ମୁଁ 7 ଥର ଯାକ କଉଡ଼ି ପକେଇଲି, ମୋହର ହସ୍ତରେ ପ୍ରଭୁ ତୁମ୍ଭେ ଢାଳି ଦେଲ, ଧରିଲି ସୁର୍ଣ୍ଣ କଉଡ଼ି ମୁଠା ମଧ୍ୟେ ସାଲ, ଛଡ଼ାଇ ନ ପାରି ବଳ ହୁଅନ୍ତେ ସମାନ, ବର ଯେ ଯାଚିଲ ପ୍ରଭୁ ହୋଇ ସୁପ୍ରସନ୍ନ। 7 ଥର କଉଡ଼ି ମୁଁ ପକେଇଲି ଏବଂ ସୁନାର କଉଡ଼ିଟା ମୁଁ ହାତରେ ଧଇଲି। ତମେ କ'ଣ କଲ ନା ମୋ ହାତରୁ କଉଡ଼ିଟାକୁ ଛଡ଼େଇବା ପାଇଁ ଚେଷ୍ଟା କଲ, ଜୋରରେ ଭିଡ଼ିଲ, କିନ୍ତୁ ପାରିଲ ନାହିଁ। ବଳ ପାଖାପାଖି ସମାନ ହେଲା, ମୋ ହାତର ମୁଠାକୁ ତୁମେ ଫିଟାଇ ପାଇଲ ନାହିଁ। ମୁଁ କହିଲି ନାହିଁ, ତୁମକୁ ସ୍ୱୀକାର କରିବାକୁ ପଡ଼ିବ, ତୁମେ ଆଜି ପରାଜୟ ହେଲ, ତୁମେ ହାରିଗଲ, ତୁମେ କ'ଣ ବର ଦେଉଛ ମୋତେ ଦିଅ। ତୁମେ ସେତେବେଳେ ମୋତେ ସମ୍ମତି ପ୍ରଦାନ କଲ ଯେ ମୁଁ ବର ପ୍ରଦାନ କରିବି। ବର ଯେ ଯାଚିଲ ପ୍ରଭୁ ହୋଇ ସୁପ୍ରସନ୍ନ, କହିଲ ଯାହା ତୋହର ମନ ଜାଗେ ପ୍ରିୟା, ମାଗେ ମୁଁ ଅବଶ୍ୟ ଦେବୀ ନ କର ତୁ ମାୟା। କ'ଣ ତୁମ ମନରେ ଇଚ୍ଛା ଅଛି? ଜଗନ୍ନାଥ କହୁଛନ୍ତି କଉଡ଼ି ଖେଳରେ ହାରିଗଲା ପରେ ମହାଲକ୍ଷ୍ମୀ କି, ହେ ମହାଲକ୍ଷ୍ମୀ, ତୁମ ମନରେ ଯାହା ସଦା ଆସୁଛି, ଯାହା ମନ ହେଉଛି, ସେଇ ବରଟିକୁ ମୋତେ ମାଗ, ମୁଁ ତାକୁ ପ୍ରଦାନ କରିବି। ଆଉ କହିଥିଲି କର ପତ୍ର ଯୋଡ଼ି ସେତେବେଳେ, ମନେ ଅଛି କି ନାହିଁ ତା ପାଶୋରି ଚହେଳେ। ମୁଁ କରପତ୍ର ଯୋଡ଼ି ତୁମକୁ ସେଇ କଥା କହିଥିଲି, ସେ କଥା ତୁମର ମନେ ଅଛି ନା ନାହିଁ? ଜଗନ୍ନାଥ ମହାପ୍ରଭୁ ମୁଁ ମନେ ପକାଇ ଦେଉଛି। ପ୍ରତି 8 ଦିନେ ନାଥ ପଡ଼େ ଗୁରୁବାର, ପଡ଼ି ଚରଚିବି ମୁହିଁ ବୁଲି ପ୍ରତି ଘର। ଆଉ ତଥାପି ହେ ମହାପ୍ରଭୁ ଦଣ୍ଡୁଛ କେମନ୍ତେ, ଚରଚିବି ପଡ଼ି ବ୍ରହ୍ମ କୀଟୁ ପରିଯନ୍ତେ। ଯେତେବେଳେ ତୁମେ କଉଡ଼ି ଖେଳରେ ତୁମେ ହାରିଗଲ, ମୋତେ କହିଲ କ'ଣ ବର ମାଗୁଛ ମାଗ, ମୁଁ ମନେ ପକାଇ ଦେଉଛି। ମୁଁ କହିଥିଲି ପ୍ରତି ଗୁରୁବାର 8 ଦିନରେ ଥରେ ଗୁରୁବାରଟି ପଡ଼ିବ, 8 ଦିନରେ ଥରେ ଗୁରୁବାର ପଡ଼ିଲେ ମୁଁ ଟିକେ ଚାରିଆଡ଼େ ଯାକ ନଗର ଭ୍ରମଣ କରିବି ଏବଂ କେଉଁଠି କିଏ ଖାଇଛି, କେଉଁଠି କିଏ ନ ଖାଇଛି, କେଉଁଠି କିଏ ଉପାସରେ ଅଛି, କାହା ଘରେ ଅନ୍ନଟିଏ ନାହିଁ, କାହା ଘରେ ବସ୍ତ୍ରଟିଏ ନାହିଁ, କି ଅଭାବରେ ଅଛି, ମୁଁ କହିଥିଲି ତୁମକୁ ଯିବି ବୋଲି, ସେ କଥା ତୁମେ ବର ପ୍ରଦାନ କରିଛ। ତୁମେ ଆଜି କ'ଣ କରୁଛ ପ୍ରଭୁ? ତୁମେ ଆଜି ଭୁଲି ଯାଉଛ, ଭୁଲି ଯାଉଛ, ଭୁଲି ଯାଉଛ। ସେ କଥା ମୁଁ ତୁମକୁ ସ୍ମରଣ କରାଇ ଦେଉଛି। ତୁମେ ଚିନ୍ତା କର, କେଡ଼େ ବଡ଼ ଭୁଲ ନିଷ୍ପତ୍ତି ନେଉଛ। ମୋତେ ମନ୍ଦିରରୁ ଛାଡ଼ିଦେବା ପାଇଁ, ବିଦା କରିଦେବା ପାଇଁ ତୁମେ ଆଜି ଚିନ୍ତା କରୁଛ। ତୁମେ ମନେ ପକାଇ ଦେଉଛି ସେ କଥା, ତୁମେ ଭୁଲି ଯାଇଛ, ତୁମର ସ୍ମରଣ ନାହିଁ। ତଥାପି ହେ ପ୍ରଭୁ ମୋତେ ଦଣ୍ଡୁଛ କେମନ୍ତେ, ଚରଚିବି ପଡ଼ି ବ୍ରହ୍ମ କୀଟୁ ପରିଯନ୍ତେ। ଆହେ ଭାବଗ୍ରାହୀ ମୋର ନ ଧରିବ ଦୋଷ, ସତ୍ୟ ଭଗ୍ନ ହେଉଅଛ କିମ୍ପା ଜଗଦୀଶ। ଲକ୍ଷ୍ମୀ ମଧ୍ୟ କ୍ରୋଧରେ କମ୍ପମାନ ହେଇଗଲେ, ଜର୍ଜରିତ ହେଇଗଲେ।
କହିଲେ କ'ଣ, ହେ ଜଗଦୀଶ, ତୁମକୁ ମୁଁ ମନେ ପକାଇ ଦେଉଛି, ମନେ ପକାଇ ଦେଉଛି, ତୁମେ କ'ଣ ଏ କାର୍ଯ୍ୟ କରୁଛ? ମୋର ଆଜି ଦୋଷ ଧରଣା, ତୁମେ ସତ୍ୟ ଭଗ୍ନ ହେଉଛ, ତୁମେ ଅସତ୍ୟ, ତୁମେ ଅସତ୍ୟ, ତୁମେ ଅସତ୍ୟ। ତ୍ରିବାର କହିଦେଲେ ମହାଲକ୍ଷ୍ମୀ, ତୁମେ ସତ୍ୟକୁ ଭଗ୍ନ କରୁଛ ହେ ହୃଷିକେଶ, ଆଉ ସତ୍ୟ ଭଗ୍ନ ହେଉଅଛି ହେ ଜଗଦୀଶ। ୟା ଶୁଣି ଜଗନ୍ନାଥ ବୋଲନ୍ତେ କ୍ରୋଧରେ, ଲୁଣିଆର ଝିଅ କେଡ଼େ କହୁଛୁ ଗର୍ବରେ। ଅସତ୍ୟ କହିଦେଲେ। ସତ୍ୟ ସାର ମନୁଷ୍ୟାଣଂ ବାଚ ସାର ମହିପତି ବାଚା ବିଚଳିତ ଯେନ ତୁନ ସୁକୃତ ହାରିତା। ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କୁ କହିଦେଲେ ତୁମେ ଅସତ ପୁରୁଷ, ଯେତେବେଳେ କହିଦେଇଛନ୍ତି ମହାଲକ୍ଷ୍ମୀ, ଜଗନ୍ନାଥ ମହାପ୍ରଭୁ ରାଗିକରି କହିଲେ କ'ଣ, ଶ୍ୱଶୁର ନାଁ ଧରି ପକେଇଲେ। ବେଳେବେଳେ ଆଜ୍ଞା ଭୁଲରେ କ'ଣ କରୁଛନ୍ତି ନା ଶ୍ୱଶୁର ନାଁ ମଧ୍ୟ ଲୋକ ଧରି ପକାଉଛନ୍ତି। ଜଗନ୍ନାଥ ମହାପ୍ରଭୁ କହିଲେ ଲୁଣିଆର ଝିଅ, ଅର୍ଥାତ୍ ବରୁଣ ହେଉଛନ୍ତି କିଏ ନା ମହାରାଜ ବରୁଣ ହେଉଛନ୍ତି, ସମୁଦ୍ର ରାଜା ହେଉଛନ୍ତି ବରୁଣ, ବରୁଣ ହେଉଛନ୍ତି ଲୁଣିଆ, ତାଙ୍କୁ ଲୁଣିଆ ବୋଲି କହିଦେଲେ। ଲକ୍ଷ୍ମୀ ଆଉ ଟିକେ ରାଗିଗଲେ। ଲକ୍ଷ୍ମୀ ଆଉ ଟିକେ ରାଗି ଯାଇକରି ଏକଥା ଶୁଣିଲା ପରେ କ'ଣ କହୁଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କୁ, କ'ଣ କହୁଛନ୍ତି ଶୁଣିବା ଟିକେ। ଆଉ ଘଉଡ଼ାଇ ଦିଅ ବୋଲି ଚାଣ୍ଡାଳ ବିଟାଳ, ଝିଙ୍ଗାସିଣ କୁହ ପୁଣି ରୂପ ଜାତି କୂଳ। କହିଲେ କ'ଣ ତୁମେ କହୁଛ? ଆଜି ଜଗନ୍ନାଥ ମହାପ୍ରଭୁଙ୍କର ଏ କଥା ଶୁଣିକିରି ଲକ୍ଷ୍ମୀ କହୁଛନ୍ତି ତୁମେ ଆଜି ଘଉଡ଼େଇ ଦେଉଛ ମୋତେ, ଘଉଡ଼ାଇ ଦିଅ ବୋଲି ଚଣ୍ଡାଳ ବିଟାଳ, ଝିଙ୍ଗାସିଣ କୁହ ପୁଣି ରୂପ ଜାତି କୂଳ। କହିଲେ ମୁଁ ତୁମକୁ ଘଉଡ଼େଇ ଦେଉଛି ବୋଲି ତୁମେ ଆଜି ମୋତେ ରୂପ ଜାତି କୂଳ ଏକଥା କହୁଛ, ଠିକ୍ ଅଛି, ମୁଁ ମଧ୍ୟ ଅନେକ କଥା ତୁମକୁ କହିବାର ଅଛି, ମୋ ଠାରୁ ଶୁଣ, ମୋ ଠାରୁ ଶୁଣ। ପ୍ରଭୁତ ହେତୁ ତୁମରି ଯାଏ ଗୋପ୍ୟ ହୋଇ, ତୁମ୍ଭ ଜାତିର ଠିକଣା ଅଛି କି ଗୋସାଇଁ। ତୁମେ ଆଜି ମୋତେ ନୁଣିଆର ଝିଅ କହୁଛ, କୁହ ଜଗନ୍ନାଥ ତୁମର ଜାତି କ'ଣ ମୁଁ ଆଜି ପଚାରୁଛି। ତୁମର ଜାତି ଏବେ ବି ଜଣା ପଡ଼ିନାହିଁ, ତୁମର ଜାତି ଏବେ ବି ଗୋପ୍ୟ, ତୁମେ ମଧ୍ୟ କାହାର ବୋଲି ଠିକ୍, ମୁଁ ତ ନୁଣିଆର ଝିଅ ମୁଁ ମାନୁଛି, ହେଲେ ତୁମେ କୁହ ତୁମର ଜାତି କ'ଣ ହେଇପାରେ। ଏ କଥା ଝିଙ୍ଗାସ ବଚନ କରି କହୁଛନ୍ତି କିଏ ନା ମହାଲକ୍ଷ୍ମୀ କହୁଛନ୍ତି। କି କହିବି ଜାତି ତବ ହସ ଯେ ମାଡ଼ଇ, ଗଉଡ଼ଙ୍କ ଘରେ ତୁମ୍ଭେ ଥିଲ ଦୁଇ ଭାଇ। ମନେ ପଡ଼ୁଛି ତୁମର, ତୁମେ କାହା ଘରେ ଥିଲ? ହଁ, ମୁଁ ନୁଣିଆର ଝିଅ ମୁଁ ମାନୁଛି, ହେଲେ ତୁମେ ହେଉଛ କାହା ଘରେ ଥିଲ ନା ଗଉଡ଼ ଘରେ ପ୍ରତିପାଳିତ ହେଉଥିଲ। ଦ୍ୱାପର ଯୁଗରେ କ'ଣ କରୁଥିଲ ତୁମେ? ନନ୍ଦରାଜାଙ୍କ ଘରେ ଯାଇକରି କୃଷ୍ଣ ବଳରାମ ଭାବରେ ତୁମେ ପାଳିତ ହେଉଥିଲ। ତୁମକୁ ମୁଁ ମନେ ପକାଇ ଦେଉଛି, ମନେ ପକାଇ ଦେଉଛି। ଇଏ ହେଉଛି ଆଜ୍ଞା ସ୍ୱାମୀ ସ୍ତ୍ରୀଙ୍କର କଳି। ବେଳେବେଳେ ଝଗଡ଼ା ଲାଗିଗଲେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବାପଘର କଥା ମଧ୍ୟ ପଡ଼ିଯାଏ। ଆଜି ଜଗନ୍ନାଥ ଏବଂ ଲକ୍ଷ୍ମୀଙ୍କର ସାମ୍ନାସାମ୍ନି ହେଇଯାଇଛି। ବଡ଼ ଭାଇଙ୍କର ଆଦେଶକୁ ଜଗନ୍ନାଥ ମାନିବାକୁ ବାଧ୍ୟ। ଏପଟରେ ଲକ୍ଷ୍ମୀଙ୍କର ଭୁଲ କାର୍ଯ୍ୟ ବଳଭଦ୍ର ମହାରାଜ ଦେଖିଦେଇଛନ୍ତି। ଜଗନ୍ନାଥ ନାଚାର, ଜଗନ୍ନାଥ ଧରିଦେଲେ ଶ୍ୱଶୁରଙ୍କ ନାଁ, ଲକ୍ଷ୍ମୀ ମଧ୍ୟ ଛାଡ଼ିବାକୁ ନାଚାର। କହୁଛନ୍ତି ତୁମେ ପରା ଗଉଡ଼ ଘରେ ଜନ୍ମ ହେଇଥିଲ, ଆଉ କ'ଣ କରୁଥିଲ ନା ତବ ପରେ ଯାଇଥିଲ ହସ୍ତିନା ନଗର, ଭୁଞ୍ଜିଥିଲ ଅନ୍ନ ପରା ବିଦୁରର ଘର। ଆରେ ମନେ ପଡ଼ୁଛି ଯେତେବେଳେ ମହାଭାରତ ଯୁଦ୍ଧରେ ଏ ଯୁଦ୍ଧକୁ ବନ୍ଦ କରିବା ପାଇଁ ଯେତେବେଳେ ତୁମେ ପ୍ରସ୍ତାବ ନେଇ ଯାଇଥିଲ କାହା ଘରକୁ? ଧୃତରାଷ୍ଟ୍ରଙ୍କ ପାଖକୁ ଯାଇଥିଲ, ମହାମାନୀ ଦୁର୍ଯ୍ୟୋଧନଙ୍କ ପାଖକୁ ଯାଇଥିଲ ଯେ ପାଣ୍ଡବ ଏବଂ କୌରବଙ୍କ ମଧ୍ୟରେ ହେଉଥିବା ଯୁଦ୍ଧଟିକୁ ବନ୍ଦ କରିଦେବା, ଏଇ ପ୍ରସ୍ତାବଟାକୁ ନେଇ ଯେତେବେଳେ ଯାଇଥିଲ, ସେତେବେଳେ ମହାମାନୀ ଦୁର୍ଯ୍ୟୋଧନ ସନ୍ଧି ସ୍ୱାକ୍ଷର କରିବା ପାଇଁ, ଯୁଦ୍ଧ ବନ୍ଦ କରିବା ପାଇଁ ପ୍ରତ୍ୟାଖ୍ୟାନ କରିଦେଲେ ଏବଂ ସେଠି 56 ପଉଟି ଭୋଗର ବ୍ୟବସ୍ଥା କରିଥିଲେ। କିନ୍ତୁ ତୁମେ କୃଷ୍ଣ, ତୁମେ କ'ଣ କଲ? ସେ ପ୍ରସାଦକୁ ଗ୍ରହଣ କଲ ନାହିଁ, ଗ୍ରହଣ କରି ଫେରି ଆସିଲ। ଆଉ ଫେରି ଆସିଲା ବେଳେ ପରିତ୍ୟକ୍ତା ବିଦୁର, ଦାସୀପୁତ୍ର ବିଦୁର ଅପେକ୍ଷା କରିଥିଲା କେଉଁଠି ନା ଗଙ୍ଗା ନଦୀ କୂଳରେ ଅପେକ୍ଷା କରିଥିଲା ଏକ ପତ୍ର କୁଡ଼ିଆରେ। ପତ୍ର କୁଡ଼ିଆରେ ଅପେକ୍ଷା କରିଥିଲା ଯେ ଜଗନ୍ନାଥ ମହାପ୍ରଭୁ ଭଗବାନ କୃଷ୍ଣ ଜୟ ରାମ ସେଇ ଜଗଦୀଶ ନାଁରେ ଭଗବାନ କୃଷ୍ଣ ଆଜି ଏଇ ବାଟ ଦେଇ ଫେରିବେ, ମୋ ଘରକୁ ଆସିବେ କି, ମୋ ଘରକୁ ଆସିବେ କି? ଏଇ କଥା ମନେ ମନେ ବିଦୁର ସ୍ମରଣ କରୁଥିବା ସମୟରେ ତୁମେ ଯାଇଥିଲ ଏବଂ ତୁମେ ଦାସୀପୁତ୍ର ବିଦୁରଙ୍କ ଘରୁ ତୁମେ ମଧ୍ୟ ପ୍ରସାଦ ଗ୍ରହଣ କରିଥିଲ। ତୁମର କ'ଣ ସେ କଥା ମନେ ପଡ଼ୁନାହିଁ କି? ଆଜି ମହାଲକ୍ଷ୍ମୀ ଅନେକ ଅନେକ ପୁରୁଣା କଥା କହୁଛନ୍ତି, କହୁଛନ୍ତି ଆହୁରି ଶୁଣ, ତୁମକୁ ମୁଁ ଆହୁରି କହିବି, ଛାଡ଼ିବି ନାହିଁ, ଛାଡ଼ିବି ନାହିଁ, ଛାଡ଼ିବି ନାହିଁ। ନା କ'ଣ କହିବ କୁହ? ଜଗନ୍ନାଥ ମହାପ୍ରଭୁ ମୁଣ୍ଡକୁ ତଳକୁ ବସିଛନ୍ତି। ଜରା ଶବରକୁ ମନେ ପଡ଼ିଲେ କି ତୁମ୍ଭର, ପୂଜିଲା ତୁମ୍ଭକୁ ରଖି ବର୍ଷ 10 ବାର।
ଜରାଶବର କଥା ମନେ ପଡ଼ୁଛି? ହଁ ନା ମନେ ପଡ଼ୁନାହିଁ? 10-12 ବର୍ଷ କାଳ ରାମ ଅବତାରରେ ଜରାଶବର କ'ଣ କଲା ନା ତୁମକୁ ପ୍ରତିପୋଷଣ କଲା, ପାଳିଲା। ତୁମେ କ'ଣ ତା ଘରେ ଖାଇନ? ତା ଘରୁ କ'ଣ ଅନ୍ନ ସେବନ କରିନ? ତା ଘରୁ କ'ଣ ଜଳ ଖାଇନ? ମନେ ପଡ଼ୁଛି ନା ମନେ ପଡ଼ୁନାହିଁ? ଫଳମୂଳ ଖୋଜି ଆଣେ ଅରଣ୍ୟ ମଧ୍ୟରୁ, ସେ ଫଳମୂଳକୁ ଜରା ଚାଖଇ ଆଗରୁ। ଜରା କ'ଣ କରୁଥାଏ? ଜଙ୍ଗଲରୁ ଫଳମୂଳ ଗୁଡ଼ାକ ନେଇ ଆସୁଥାଏ। ମୁଁ କ'ଣ ମନେ ନାହିଁ ମୁଁ ଭାବୁଛ? ହଁ, ମୋର ମନେ ଅଛି ନା। ସେତେବେଳେ ପରା ମୁଁ ଯାଇଥିଲି ତୁମ ସାଙ୍ଗରେ। ମୁଁ ପରା ସେଇ ଯିଏ ହେଉଛନ୍ତି ସୀତା, ସେଇ ହେଉଛନ୍ତି ଲକ୍ଷ୍ମୀ। ତୁମେ କ'ଣ ମୋତେ ଜାଣିପାରୁନ? ଯେତେବେଳେ ଯାଏ ଜରାଶବର ଜଙ୍ଗଲରୁ ଫଳ ସଂଗ୍ରହ କରେ, ତୁମକୁ ପ୍ରଦାନ କରିବା ପାଇଁ ଚିନ୍ତା କରେ, ଜରା କ'ଣ କରେ? ଆଗ ତାକୁ ଚାଖେ। ପ୍ରତ୍ୟେକ ଫଳକୁ କାମୁଡ଼ି ଦେବ, କାମୁଡ଼ି ଦେଇ ଦେଖିବ ଯେ ଏଇଟା ମିଠା ଲାଗୁଛି ନା କଷା ଲାଗୁଛି ନା ପିତା ଲାଗୁଛି। ଯେଉଁଟା ମିଠା ଲାଗୁଛି ସେ ଫଳଟାକୁ କ'ଣ କରିବ? ଝୁଡ଼ି ଭିତରେ ଭର୍ତ୍ତି କରି ରଖିବ। ରଖିକିରି କ'ଣ କରିବ? ଆଣି ତୁମକୁ ଦିଏ। ଆରେ ତୁମେ ପରା ଅଇଁଠା ଫଳ ଖାଇଥିଲ, ତୁମର କ'ଣ ସେ କଥା ମନେ ପଡ଼ୁନାହିଁ? ମନେ ପଡ଼ୁନାହିଁ, ମନେ ପଡ଼ୁନାହିଁ। ଆଉ ତୁମେ ମୋତେ କ'ଣ କହୁଛ ମୁଁ ଚଣ୍ଡାଳୁଣୀ ଘରେ ଯାଇକରି ଖାଇଦେଇ ଆସିଲି, ତାର ପ୍ରସାଦ ପାଇଦେଇ ଆଇଲି। ଝିଙ୍ଗାସ ବଚନ ଆଜି କହୁଛନ୍ତି ମହାଲକ୍ଷ୍ମୀ। ଜଗନ୍ନାଥ ନିର୍ବିକାର ଭାବରେ ଶୁଣୁଛନ୍ତି। କ'ଣ କରିବେ? ବଡ଼ ବାଡ଼ ଠାକୁର ବଳଭଦ୍ର ମହାରାଜଙ୍କର ନିର୍ଦ୍ଦେଶ, ବଡ଼ ଭାଇଙ୍କର ନିର୍ଦ୍ଦେଶକୁ କେବେ ହେଲେ କାଟି ପାରିବେ ନାହିଁ। ଏଇ କଥାକୁ ମନେ ମନେ ଚିନ୍ତା କରି ମୌନ ବ୍ରତ ଅବଲମ୍ବନ କରି ମୁଣ୍ଡକୁ ତଳକୁ ପୋତିକିରି ଝିଙ୍ଗାସ ବଚନ ମହାଲକ୍ଷ୍ମୀଙ୍କ ଠାରୁ ଶ୍ରବଣ କରୁଛନ୍ତି ଜଗନ୍ନାଥ ମହାପ୍ରଭୁ। ଏଣୁ ତୁମ୍ଭେ ଦୁଇ ଭାଇ ଶବର ବିଟାଳ, କେମନ୍ତେ ଯେ ପ୍ରଭୁ ସେଇ କଥା ପାଶୋରିଲ। ମୁଁ ହେଉଛି ଚଣ୍ଡାଳ ବିଟାଳ, ମୁଁ ମାନୁଛି, ହେଲେ ତୁମେ ମଧ୍ୟ ଶବର ବିଟାଳ। ଭାର୍ଯ୍ୟା ଅପରାଧ ସିନା ପତିଟି ସହଇ, ସାମାନ୍ୟ ଦୋଷରେ ଭୃତ୍ୟ ନ ତେଜହି କେହି। ଗୋଟେ ସୁନ୍ଦର ହିତବାଣୀ ସେଠି ମହାଲକ୍ଷ୍ମୀ କହୁଛନ୍ତି। ଏଇ ହିତବାଣୀ ମଧ୍ୟ ସମସ୍ତଙ୍କ କଥାରେ ଲାଗିବା କଥା, କାମରେ ଲାଗିବା କଥା, ପରିବାରରେ ଲାଗିବା କଥା। ମହାଲକ୍ଷ୍ମୀ କହୁଛନ୍ତି, ହି ଜଗନ୍ନାଥ ମହାପ୍ରଭୁ, ସ୍ତ୍ରୀ ଯଦି ଅପରାଧୀ ହେଇଗଲା ତାହେଲେ ତାକୁ ତା ସ୍ୱାମୀ କ୍ଷମା ଦେଇଦେବା କଥା। ହଁ, ଆପଣମାନେ ଚିନ୍ତା କରନ୍ତୁ, ମହାଲକ୍ଷ୍ମୀ ଏଇ ଯେଉଁ କଥାଟି କହିଲେ, ସ୍ତ୍ରୀ ଯଦି ଅପରାଧୀ ହେଇଯାଏ ତାହେଲେ ତା ସ୍ୱାମୀ ତାକୁ କ୍ଷମା ଦେଇଦେବା କଥା। ଏବଂ ଯଦି ଗୋଟେ ମୁନିବ ପାଖରେ ଗୋଟେ ଚାକରଟିଏ ଅଛି, ତାକୁ ମଧ୍ୟ ତାର ମୁନିବ ମାଲିକ ମଧ୍ୟ ତଳିଆ କର୍ମଚାରୀକି କ୍ଷମା ଦେଇଦେବା କଥା। ଏ ଉପଦେଶଟି ଶୁଣିଲା ପରେ ମହାଲକ୍ଷ୍ମୀଙ୍କ ଠାରୁ ଜଗନ୍ନାଥ ମହାପ୍ରଭୁ କ୍ଷମା କରିଦେଲେ ନା ନାହିଁ, ବଡ଼ ଭାଇଙ୍କର କଥାକୁ ପୁଣି ବଜାୟ ରଖି ବଡ଼ ଦେଉଳରୁ ତଡ଼ିଦେଲେ? ନିଶ୍ଚିନ୍ତ ଶୁଣିବା ଏ ପରବର୍ତ୍ତୀ ଅଧ୍ୟାୟରେ। ବର୍ତ୍ତମାନ ତ ସମୟ ହେଇଛି, ବାଣୀକୁ ବିଶ୍ରାମ ଦେବା। ଓଁ ମହାଲକ୍ଷ୍ମୀ ଦେବୀ ନମୋ ନମଃ, ମହାଲକ୍ଷ୍ମୀ ଦେବୀ ନମୋ ନମଃ, ମହାଲକ୍ଷ୍ମୀ ଦେବୀ ନମୋ ନମଃ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।